ଆଜିର ଭିଡ଼ିଓରେ ଗୋଟେ ଏନ୍ତା ଟପିକରେ ଚର୍ଚ୍ଚା କର୍ମା ଯେନ୍ଟାକେ ଶୁନିକରି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇତାର ଆଗରୁ ଗୋଟେ ଭିଡ଼ିଓରେ କହିଥିଲି ଆମର ଭାରତର ଛତିଶଗଡ଼ରେ ଭାଇ ଆଉ ବହେନର ବିହା ହେସି। ବାକି ଆଜିର ଭିଡ଼ିଓରେ ଚର୍ଚ୍ଚା କର୍ମା ନିଜର ଝିକେ ନିଜର ବାପା ବିହା ହେସି। ଦୁନିଆରେ ବହୁତଟେ ଜାତି ଅଛେ, ବହୁତଟେ ଅଲଗା ଅଲଗା ଧରମ ଅଛେ, ଆଉ ଯେତେ ଜାତି ଧରମ ସେତେ ପରମ୍ପରା। ଆଜିର ଭିଡ଼ିଓରେ ଯେନ୍ ପରମ୍ପରା ବାବଦରେ ଚର୍ଚ୍ଚା କର୍ମା, ଇଥିରେ ନିଜର ବାପାକେ ଝି ବିହା ହେସି ଆଉ ନିଜର ମାର ସୌତେନ ହେଇଯାଏସି। ବାଂଲାଦେଶର ଦକ୍ଷିଣ ପୂର୍ବ ଜଙ୍ଗଲରେ ମାଧବପୁର ଅଞ୍ଚଳର ମଣ୍ଡି ପ୍ରଜାତିରେ ଇ ପ୍ରଥାଟା ଦେଖବାର୍କେ ମିଲ୍ସି। ଆଉ ଇ ମଣ୍ଡି ପ୍ରଜାତିରେ ନିଜର ବାପା ନିଜର ଝିକେ ବିହା ହେଇଥିସି। ତାକର ମତରେ ନିଜର ଝିକେ ବିହା ହେଲେ ସେ ସୁରକ୍ଷିତ ରହେସି ଆଉ ତାକର ଜାତି ଆହୁରି ବଢ଼ିଥିସି। ଇ ଜାତିରେ ଟୁକେଲକେ ଛୁଆ ବେଲୁ ଏକା ବିହା କରେଇ ଦେସନ୍। ବାକି ଇଟା ଗୁଟେ ଭୁଲ ଧରମ ଆଉ ଭୁଲ ପ୍ରଥା। ସେଥିର୍ଲାଗି ବାଂଲାଦେଶର ସରକାର ଇ ପ୍ରଥାକେ ବନ୍ଦ କରିଦେଇଥିଲେ। ବନ୍ଦ କଲା ପରେ ବି କିଛି ଲୋକ ଏବେ ବି ନିଜର ଝି ସାଙ୍ଗେ ବିହା ହଉଛନ୍। ବାକି ନିଜର ବାପା ନିଜର ଝିକେ ବିହା ହେବାରଟା ବେଆଇନ ବୋଲିକିରି ସରକାର ଘୋଷଣା କରିଦେଇଛେ। ସରକାର ଘୋଷଣା କଲା ପରେ ବି କିଛି ଲୋକ ମାନୁଛନ୍ ଆଉ କିଛି ଲୋକ ଏବେ ବି ନି ମାନବାର୍, ଆଉ ଇ ପ୍ରଥାଟା ଚାଲି ଆସିଛେ। ତ ଆପଣମାନଙ୍କ ହିସାବେ ଏନ୍ତା ହେବାର କଥା କେଁ, କମେଣ୍ଟ ବକ୍ସରେ ଜଣାଉନ୍। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରୁନ୍। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରୁନ୍।